ଭୂମିକମ୍ପ ବିଭିନ୍ନ ପ୍ରକାର ସମୟରେ ଅଛି। ଯେହେତୁ ପଞ୍ଚଗ୍ରହ କୂଟ ଏ ବର୍ଷ ଚାରିଥର ରହିଛି, ସେଥିପାଇଁ ହେଉଛନ୍ତି 14/4ରେ, 14/4 ମାନେ ଆଜିଠାରୁ ମଧ୍ୟ ପଞ୍ଚଗ୍ରହ କୂଟ ଅଛି। ତେଣୁ ଏବଂ ଆଉ ଗୋଟିଏ ରହିଲା 18/1, ଏତତ ବ୍ୟତୀତ ଗୋଟିଏ 24/4, ଆହୁରି ଗୋଟିଏ ଆପଣଙ୍କର 17/2, ଯାହାକି 2026 ମସିହାରେ। ତେଣୁ 2026ରେ ଦୁଇଟା, ଏବେ ହେଉଛି 25ରେ ଆଜିଠାରୁ ଗୋଟେ, ଆଉ ଗୋଟିଏ ହେଉଛି 24 ତାରିଖରେ। ଯେହେତୁ ବାରମ୍ବାର ପଞ୍ଚଗ୍ରହ କୂଟ ଅଛି, ପ୍ରାକୃତିକ ବିପର୍ଯ୍ୟୟ ହେବ। ୟା ଭିତରେ ଅଗ୍ନି ଭାଗ ଟିକେ ଏ ବର୍ଷ ଅଧିକା ଅଛି, ଯେହେତୁ ଆମର ହନୁମାନଙ୍କର ହେଉଛନ୍ତି ବିଭିନ୍ନ ତାଙ୍କର ଅଙ୍ଗ ଅନୁସାରେ ହେଉଛନ୍ତି ଅଗ୍ନି ଥାନ୍ତି। ରାଜନୈତିକ ହେଉଛନ୍ତି ଅସ୍ଥିରତା ଟିକେ ରହିବ, ବିରୋଧୀମାନେ ସକ୍ରିୟ ହେବେ, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ସରକାର ସ୍ଥିରତା ଭିତରେ ରହିବେ, ଅନେକ ଗୁଡ଼ିଏ କଠୋର ପଦକ୍ଷେପ ଗ୍ରହଣ କରିବେ। ଉତ୍ତର ଭାରତ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯାହାକି ଭୂମିକମ୍ପର ଭୟ ରହିଛି, ଧନ ଜୀବନ କ୍ଷୟ ହେବ, ଅନେକ ସ୍ଥାନରେ ଭୂସ୍ଖଳନ ହେବ, ଅର୍ଥାତ ପାହାଡ଼ ଧସିଯିବ।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ପ୍ରଚଳିତ ହେଲା ନୂତନ ପଞ୍ଜିକା। 2025-26 ବର୍ଷର ନୂତନ ପଞ୍ଜିକା ଦୋଳ ପୂର୍ଣ୍ଣିମାରେ ପଠନ ହୋଇଥିବା ବେଳେ ଆଜିଠାରୁ ପ୍ରଚଳିତ ହେବ। ବିବାହ, ବ୍ରତ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଦି ବିଷୟରେ ସୂଚନା ପାଇଁ ଓଡ଼ିଆବାସୀ ପାଞ୍ଜି ଉପରେ ନିର୍ଭର କରିଥାନ୍ତି। ଆଜି ମହାବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ପ୍ରଚଳନ ହେଉଛି। ଚଳିତ ବର୍ଷ ଗ୍ରହ ଚଳନ ଅନୁଯାୟୀ ହନୁଙ୍କର ଲାଞ୍ଜରେ ରହିଛି ଅଗ୍ନି, ତେଣୁ ବନାଗ୍ନି ସହ ରୁଦ୍ରତାପ ହେବ। ଗୃହପୋଡ଼ି ଆଦି ଭଳି ଅନେକ ଘଟଣା ଘଟିପାରେ। ସେପଟେ ଚଳିତ ବର୍ଷ ପଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ। ଜୁଲାଇରୁ ଡିସେମ୍ବର ଓ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଭଳି ଅନେକ ସମ୍ଭାବନା ରହିଛି। ତେବେ ମହାପ୍ରଭୁଙ୍କ ଦୟାରୁ ନୂତନ ବର୍ଷରେ ଭଲରେ କଟିବା ନେଇ ସମସ୍ତେ ଆଶା କରୁଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ନୂଆ ପଞ୍ଜିକା ପ୍ରଚଳନ ହେବା ପାଇଁ ଯାଉଛି। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ। ଅକ୍ଷୟ, ଯେମିତି ଦିନ ବଢ଼ି ଚାଲିଛି ସେମିତି ପୁରୀରେ ଭିଡ଼ ମଧ୍ୟ ବଢ଼ି ଚାଲିଥିବ। କ'ଣ ରହିଛି ପୁରୀର ମାହୋଲ?
ଦେଖନ୍ତୁ ଅଭିଷେକ, ସମସ୍ତଙ୍କର ଥାଏ କି ମହାପ୍ରଭୁଙ୍କର ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଉତ୍କଳରେ ଯେଉଁ ନୂତନ ପଞ୍ଜିକାର ପ୍ରଚଳନ, ଯେଉଁ ପଞ୍ଜିକାକୁ ଦୋଳ ପୂର୍ଣ୍ଣିମାରେ ଲାଗିକି ରହିଥିଲା, ଆଜି ତାର ପ୍ରଚଳନ କରାଯାଇଛି। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ପଞ୍ଜିକା ରହିଛନ୍ତି ଏବଂ ସିଏ ସବିଶେଷ ଜଣାଇବେ କି ଆଜିଠାରୁ ପଞ୍ଜିକାର ଯେଉଁ ପ୍ରଚଳନ ହେବ ତା ଦେହରେ କ'ଣ ରହିଛି, ରାଷ୍ଟ୍ର ପାଇଁ ଫଳ ରହିଛି, ରାଜ୍ୟ ପାଇଁ ଫଳ ରହିଛି ଏବଂ ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ଫଳ ରହିଛି। କାରଣ ଆପଣ ଦେଖିଛେ ପୂର୍ବରୁ ମଧ୍ୟ ସିଏ ଆମେ ଦେଖିଲେ ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ତାଙ୍କ ମତ ନେଇଥିଲେ, ସେ ମଧ୍ୟ ଅନେକ ଗୁଡ଼ିଏ କଥା କହିଥିଲେ। ଏବେ କିଭଳି ଭାବରେ ପଞ୍ଜିକା କଥା ସଫଳ ହେବାକୁ ଯାଉଛି ବା ଲୋକ କିଭଳି ତାକୁ ଫଳପ୍ରଦ।